ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଲେ ପିହୁର ମା। ଦୀର୍ଘ 20 ମାସ ବିତିଗଲେ ହେଲେ ପୋଲିସ ନିଖୋଜ ପିହୁକୁ ଠାବ କରିବାରେ ବିଫଳ। ବିଞ୍ଝାରପୁର ଥାନାଠୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଦୌଡ଼ିଥିଲେ ପିହୁର ମା। ଏ ପର୍ଯ୍ୟନ୍ତ ନା ମିଳୁଛି ପିହୁ, ନା ସକ୍ଷମ ହୋଇପାରୁଛି ଜିଲ୍ଲା ପୋଲିସ। ଏହା ମଧ୍ୟରେ ପିହୁକୁ ନିଖୋଜ ହେବାର ଦୀର୍ଘ 20 ମାସ ବିତିଯାଇଛି। ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଲେ ପିହୁର ମା ମୋନାଲିସା ନାୟକ। ଦୀର୍ଘ 20 ମାସ ବିତିଗଲା, ହେଲେ ପୋଲିସ ନିଖୋଜ ପିହୁକୁ ଠାବ କରିବାରେ ବିଫଳ। ନିଖୋଜ ପିହୁକୁ ପାଇବା ପାଇଁ ବିଞ୍ଝାରପୁର ଥାନାଠାରୁ ଡିଜି ଅଫିସ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଦୌଡ଼ିଥିଲେ ପିହୁର ମା ମୋନାଲିସା। ହେଲେ ଏପର୍ଯ୍ୟନ୍ତ ନା ମିଳୁଛି ପିହୁ, ନା ପିହୁକୁ ଖୋଜିବାରେ ସକ୍ଷମ ହୋଇପାରୁଛି ଏସ୍ପି ରାହୁଲ ପିଆରଙ୍କ ଟିମ୍। ତେବେ ଏହାରି ଭିତରେ ପିହୁ ନିଖୋଜକୁ ଦୀର୍ଘ 20 ମାସ ବିତି ଯାଇଥିବା ବି ପିହୁକୁ ଖୋଜିବା ପାଇଁ ମୋନାଲିସା ବାରମ୍ବାର ସିବିଆଇ ତଦନ୍ତ ପାଇଁ ଦାବି କରିଆସୁଥିଲେ। ହେଲେ ମୋନାଲିସାଙ୍କ କଥା କେହି ଶୁଣୁନଥିବାରୁ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପିହୁର ମା ମୋନାଲିସା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା 24।
ଦେଖିବେ, ଆଜି ଯୋଉ ଆସିଲେ ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଇଚ୍ଛା ମୃତ୍ୟୁ ମାଗିବା ପାଇଁ ଆସିଛନ୍ତି, କଣ ସିଚୁଏସନ ପରିସ୍ଥିତି ଉପୁଜିଲା ଯେ ଆପଣ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି?
20 ମାସ ହେଲାଣି, ବହୁତ ଧୈର୍ଯ୍ୟ ଧରିଲିଣି, ବାର ଦୁଆର ବି ହେଇସାରିଲେଣି, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି। ମିଛ ପ୍ରତିଶ୍ରୁତି ଖାଲି ଦେଇକି କ'ଣ ନା ଆମେ ତଦନ୍ତ କରୁଛୁ। ଯଦି ଠିକ୍ ଭାବରେ ତଦନ୍ତ କରିଥାନ୍ତେ, ମୋ ପିଲା ଆଜି ମୋ ପାଖରେ ଥାନ୍ତା, ମୋତେ ବି ବାର ଦୁଆର ହେବା ପାଇଁ ବି ପଡ଼ିନଥାନ୍ତା। ସେମାନେ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ତଦନ୍ତ କରୁଛୁ, କିନ୍ତୁ କୌଣସି ତଦନ୍ତ କରୁନାହାନ୍ତି। ସେଇଥିଲାଗି ଥକି ପଡ଼ିଲିଣି। ଯେହେତୁ କାଲି ଗୋଟେ ମାତୃ ଦିବସ ଥିଲା, ସବୁ ମାଆମାନଙ୍କ ପାଖରେ ତାଙ୍କ ପିଲାମାନେ ଅଛନ୍ତି, କିନ୍ତୁ ମୋ ପାଖରେ ନଥିଲେ। ସେ କଷ୍ଟଟା ମୁଁ ନିଜେ ଅନୁଭବ କରୁଛି। ସେଇଥିଲାଗି ମୁଁ ବଞ୍ଚିବା ବି ଯଦି ମୁଁ ଆଇନ ବ୍ୟବସ୍ଥାରୁ ଯଦି ବଞ୍ଚିତ, ସରକାରଙ୍କ ନ୍ୟାୟ ବ୍ୟବସ୍ଥାରୁ ମୁଁ ବଞ୍ଚିତ।